ଶ୍ରୋତାମାନଙ୍କୁ ସାରସ୍ୱତ ପ୍ରଣାମ।
ବାଲି ଯାତରା। କଟକ ସହର ନଦୀ କୂଳ ପଠା ଘାଟ ନାମ ଗଡ଼ଗଡ଼ିଆ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରୁ ଗହଳିଆ କିଲା ପଡ଼ିଆ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରୁ ଗହଳିଆ କିଲା ପଡ଼ିଆ। ଏଦିନ ସାଧବ ପୋତ ମେଲୁଥିଲା ସିଂହଳ ଓ ବାଲି ଦ୍ୱୀପକୁ। ବୋହି ଆଣୁଥିଲା ଧନ ଓ ରତନ ଆପଣା ଜନମ ମାଟିକୁ। ବନ୍ଦାପନା କରି ସାଧବ ରମଣୀ ଦେଉଥିଲେ ସଦା ବିଦାୟ। ଅଥଳ ସାଗରେ ପାର ହେବା ପାଇଁ ମା ହେଉଥିଲେ ସହାୟ। ଅଥଳ ସାଗରେ ପାର ହେବା ପାଇଁ ମା ହେଉଥିଲେ ସହାୟ। ପାଲ ତଲେଇରେ ବୋଇତକୁ ବାହି ଯାଉଥିଲେ ଦୂର ବିଦେଶ। ବତୀ ଘର ଥିଲା ପଥ ପ୍ରଦର୍ଶକ, ଫେରି ଆସୁଥିଲେ ସ୍ୱଦେଶ। ଇତିହାସ ତାର ମୂକ ସାକ୍ଷୀ ଅଟେ, ଜାତ ନାମ ବାଲି ଯାତରା। ବେପାର ବଣିଜ ପାଇଁ ବ୍ୟବସାୟୀ ଖୋଲି ଦେଇଥାନ୍ତି ପସରା। ଉତ୍କଳବାସୀଙ୍କ ଐତିହ୍ୟ ଗୌରବ ନୌ ବାଣିଜ୍ୟର ପ୍ରତୀକ। ସ୍ମରାଇ ଦିଏ ସେ ଅତୀତ ଗରିମା ସାଧବ ଜାତିର ସନ୍ତକ। ସ୍ମରାଇ ଦିଏ ସେ ଅତୀତ ଗରିମା ସାଧବ ଜାତିର ସନ୍ତକ। ଭାଇଚାରା ତଥା କଳା ସଂସ୍କୃତିର ବନ୍ଧୁ ମିଳନର ଡାକରା। କାହିଁ କେତେ କାଳୁ ବଜାୟ ରଖିଛି ଧର୍ମ ଗୋଷ୍ଠୀର ପରମ୍ପରା। ସାରା ରାଜ୍ୟ ହୁଏ ଉତ୍ସବ ମୁଖର କଳା ସଂସ୍କୃତିର ନଗର। ଶ୍ରୀ ଓ ସମୃଦ୍ଧି ଉଭୟ ମିଳଇ ବଢ଼ଇ ବଣିଜ ବେପାର। ଶ୍ରୀ ଓ ସମୃଦ୍ଧି ଉଭୟ ମିଳଇ ବଢ଼ଇ ବଣିଜ ବେପାର। ବାପା ମା ଛଡ଼ା ସବୁ ମିଳେ ଏଠି କେତେ ଯେ ଦୋକାନ ବଜାର। ସୂତା ଠାରୁ ମୁକ୍ତା କିଣା ବିକା ହୁଏ ଜନଗହଳିର ସାଗର। ଭାରି ଭଲ ଲାଗେ, ଭାରି ମଜା ଲାଗେ ଦେଖିବାକୁ ବାଲି ଯାତରା। ବୋଇତ ବନ୍ଦାଣ ସ୍ୱତନ୍ତ୍ରତା ତାର ସବୁ ଜାତଠାରୁ ନିଆରା। ବୋଇତ ବନ୍ଦାଣ ସ୍ୱତନ୍ତ୍ରତା ତାର ସବୁ ଜାତଠାରୁ ନିଆରା।
କବିତାଟି ଯଦି ମନକୁ ଛୁଇଁଛି, ଅନ୍ୟମାନଙ୍କ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଧନ୍ୟବାଦ।